ନୂଆବର୍ଷରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ନୂଆବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପୋଲିସ ଜନସାଧାରଣଙ୍କୁ କିପରି ଉତ୍ତମ ସେବା ଯୋଗାଇବା ପାଇଁ ଉଦ୍ୟମ ଜାରି ରଖିବ, ସେକଥା ସେ କହିଛନ୍ତି। ଯେଉଁମାନେ ଆଇନ ଭଙ୍ଗ କରିବେ, ନିଶା କାରବାର କିମ୍ବା ସଂଗଠିତ ଅପରାଧ ଘଟାଇବାକୁ ଉଦ୍ୟମ କରିବେ, ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଜିପି କହିଛନ୍ତି। କୋଭିଡ କଟକଣା ପାଳନ ଏବଂ ଟିକାକରଣରେ ପୋଲିସ ଯୋଗଦାନ ପୂର୍ବପରି ଜାରି ରହିବ ବୋଲି ଡିଜି ସୁନୀଲ କୁମାର ବଂଶଲ କହିଛନ୍ତି।
ମୁଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ, ସମସ୍ତ ଲୋକ ଯେଉଁମାନେ ଭାଇ ଭଉଣୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି। और ଯେମିତି ଭାବରେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ କାମ କରି ଆସିଛି, ସେଇ ସେବା ଭାବରେ ଆମେ ପୁନଃ ଚେଷ୍ଟା କରିବୁ କି ଯେଉଁ ଲୋକମାନେ ଏଠିକି ଅଛନ୍ତି, ଆମେ ତାଙ୍କୁ ସବୁଠୁ ବେଷ୍ଟ ସର୍ଭିସ୍ ଦେଇପାରିବୁ। ଯେମିତି ନୂଆ ବର୍ଷରେ ଯେଉଁ ଲୋକମାନେ ଅସହାୟ ଅଛନ୍ତି କିମ୍ବା ଗରିବ କିମ୍ବା ନିର୍ଦ୍ଧନ ଅଛନ୍ତି, ଯେଉଁ ଲୋକମାନେ, ଜନଜାତି ଲୋକମାନେ ଦୂର ଦୂର ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ପୁଲିସର ଯାହା ସୁବିଧା ରହିଛି, ପୁଲିସର ଯାହା ରିକ୍ୱାରମେଣ୍ଟ ରହିଛି, ଆମେ ତାଙ୍କୁ କମିଟମେଣ୍ଟ, ଆମର ଯେଉଁ କମିଟମେଣ୍ଟ ଅଛି, ତାଙ୍କୁ ରିଇନଫୋର୍ସ କରୁଛୁ। ତାଙ୍କୁ ଆମର ଯେଉଁ ପ୍ରତିବଦ୍ଧତା और ନିଷ୍ଠା ଅଛି ତାଙ୍କର ପାଇଁ, ଆମେ ତାଙ୍କ ଅପେକ୍ଷା ଅନୁଯାୟୀ କାମ କରିପାରିବୁ। ଏଇ ଭାବରେ ଆମେ ନିଜକୁ ପୁରାପୁରି ପୁନଃ ସମର୍ପିତ ଆଜି କରୁଛୁ। ଯେଉଁ ଲୋକମାନେ ଆଇନର ଭାଙ୍ଗୁଛନ୍ତି କିମ୍ବା ଅର୍ଗାନାଇଜ୍ କ୍ରାଇମ୍ରେ ଅଛନ୍ତି କିମ୍ବା ଡ୍ରଗ୍ରେ ସ୍ମଗଲିଂରେ ଅଛନ୍ତି କିମ୍ବା ଅନ୍ୟ ଆପରାଧିକ ମାମଲାରେ ଅଛନ୍ତି, ତାଙ୍କୁ ଆମେ ଆଇନ ଅନୁଯାୟୀ ବାନ୍ଧିବୁ, ତାଙ୍କ ପାଇଁ କାର୍ଯ୍ୟବାହୀ କରାଯିବ, ଯେମିତି ଯେଉଁ ସୁରକ୍ଷାର ଭାବ ଅଛି ସେଟା और ଷ୍ଟ୍ରେଂଥନ୍ ହେଇପାରିବ। ତା ଛାଡ଼ିକରି ଆମର 2 ବର୍ଷରେ ଯେଉଁ କୋଭିଡ଼କୁ ନେଇକରି ଯେଉଁ ଅସୁବିଧା ରହିଛି, ତାରେ ଆମେ ଆଶା କରିଛୁ କି ଏଇ ବରଷରେ ଆମେ ଯେଉଁ କୋଭିଡ଼ର ଯେଉଁ ସମସ୍ୟା ରହିଛି, ତାଙ୍କୁ ଆମେ ସମାଧାନ ଦେଖିପାରିବୁ। ଭ୍ୟାକ୍ସିନେସନ୍ ଯେଉଁ ଡ୍ରାଇଭ୍ ହେଇଛି और ତା ଛାଡ଼ିକରି ଯେଉଁ ପୁଲିସର ଯେଉଁ ଯୋଗଦାନ ଅଛି, ଏ ସବୁ ଜିନିଷ ଭିତରେ ତାଙ୍କୁ ଆମେ ପୁରାପୁରି ଭଲ ଭାବରେ କରିବା ପାଇଁ ଆମେ ପ୍ରତିବଦ୍ଧ ରହୁଛି। ମୁଁ ଅର୍ଥର ପୁଣି ସମସ୍ତଙ୍କୁ ନିଜର ଶୁଭେଚ୍ଛା ଜଣାଉଛି, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଜନସାଧାରଣଙ୍କୁ କିପରି ଉତ୍ତମ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ପୋଲିସର ସମର୍ପଣ ଭାବ ରହିବ, ଏଇ କଥା କହିଛନ୍ତି ଡିଜି ସୁନୀଲ କୁମାର ବଂଶଲ। ଏବଂ ଆଉ କ'ଣ ବାର୍ତ୍ତା ରଖିଛନ୍ତି ଆଜି ନୂଆବର୍ଷରେ ରାଜ୍ୟବାସୀଙ୍କ ପାଇଁ, ପୁରା ଡିଟେଲରେ ଟିକେ କୁହନ୍ତୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଶୁଣୁଥିଲେ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନୂଆ ବର୍ଷରେ ଯୋଉ ବାର୍ତ୍ତା ଦେଇଛନ୍ତି। ଆପଣ ଜାଣିଛନ୍ତି, 1987 ବ୍ୟାଚର ଏଇ ବରିଷ୍ଠ ଆଇପିଏସ୍ ଅଫିସର ଗତକାଲି ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ଭାବରେ ଯୋଗଦାନ କରିଥିଲେ ଏବଂ ନୂଆ ବର୍ଷରେ ନୂଆ ପୋଲିସ ଡିଜି ରାଜ୍ୟ ଦେଖିଲା ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନୂଆ ଡିଜି, ପୋଲିସ ଡିଜି ଯୋଉ ବାର୍ତ୍ତା ରଖିଥିଲେ, କିଭଳି ଲୋକଙ୍କର ନିକଟତର ହେଇପାରିବ ପୋଲିସ, ଉତ୍ତମ ସେବା ଯୋଗାଇ ଦେଇ ହବ, ସେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଲୋକଙ୍କର ନିକଟରେ ପହଞ୍ଚିବ, ଉତ୍ତମ ସେବା ଯୋଗାଇବ ଏବଂ ବିଶେଷ ଭାବେ ଯୋଉମାନେ ଅସହାୟ ଲୋକ, ଗରିବ ଲୋକ ବା ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ ଜନଜାତିଙ୍କ କଥା ହଉ, ସେମାନଙ୍କ ନିକଟରେ ପୋଲିସର ସେବା କିଭଳି ପହଞ୍ଚି ପାରିବ, ସେ ଉଦ୍ୟମ ସେ ଜାରି ରଖିବେ ବୋଲି କହିଛନ୍ତି। ଏବଂ ତା ସହିତ ଯୋଉମାନେ ଆଇନର ଭଙ୍ଗ କରିବେ, ଆଇନକୁ ହାତକୁ ନେବେ ବା ନିଶା କାରବାର, ଅର୍ଗାନାଇଜିଂ ଅପରାଧ ହଉ ବା ଅନ୍ୟ କୌଣସି ଅପରାଧରେ ଜଡ଼ିତ ରହିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନେବ ପୋଲିସ ବୋଲି ସେ ଚେତାବନୀ ଦେଇଛନ୍ତି। ଏବଂ ତା ସହିତ କୋଭିଡ କଟକଣା ବା କୋଭିଡ କଟକଣାକୁ ରାସ୍ତାରେ ପାଳନ କରିବା, ଲୋକ ବା ମାର୍କେଟ ଉପରେ ପାଳନ କରିବା, ଏଥିରେ ପୋଲିସର ଗୁରୁତ୍ୱ ଭୂମିକା ରହୁଛି। ଭ୍ୟାକ୍ସିନେସନ ଡ୍ରାଇଭରେ ମଧ୍ୟ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଭ୍ୟାକ୍ସିନେସନ ଡ୍ରାଇଭରେ ସେ ସମୟରେ ପୋଲିସ ପହଞ୍ଚୁଛି। ବିଗତ ଦିନରେ ଓଡ଼ିଶା ପୋଲିସ ଏସବୁ କାର୍ଯ୍ୟ କରିଛି ଏବଂ ଏ ଯୋଉ ନୂଆ ବର୍ଷ ଆଜିଠାରୁ ଆରମ୍ଭ ହୋଇଛି, ଏଥିରେ ମଧ୍ୟ ପୋଲିସର ଯୋଗଦାନ ପୂର୍ବ ପରି ଜାରି ରହିବ ଏବଂ ସେ କ୍ଷେତ୍ରରେ ଯୋଉ ସାମାନ୍ୟ ତ୍ରୁଟି ରହିଛି ତାର ସମାଧାନ କରାଯିବ ବୋଲି ପୋଲିସ ଡିଜି
ଏବଂ ବିଭୂତି, ଡିଜିଙ୍କ ଏ ବାର୍ତ୍ତା କୋଉଠି ନା କୋଉଠି ସତର୍କବାଣୀ ସେଇମାନଙ୍କ ପାଇଁ ଯେଉଁମାନେ ନିଶା କାରବାରରେ ଜଡ଼ିତ ରହୁଥିବେ, ଯେଉଁମାନେ ସଂଗଠିତ ଅପରାଧରେ ଜଡ଼ିତ ରହୁଥିବେ, ସେମାନଙ୍କ ପାଇଁ ଇଏ ଏଇ ବାର୍ତ୍ତା, ଡିଜିଙ୍କ ବାର୍ତ୍ତା ସତର୍କବାଣୀ କୋଉଠି ନା କୋଉଠି କୁହାଯାଇପାରେ।
ଏକ ସତର୍କବାଣୀ ବୋଲି କହିବା ଏବଂ ସାଧାରଣ ଲୋକଙ୍କୁ ପୋଲିସ କିଭଳି ସେବା ଯୋଗାଇବ ବା ତାଙ୍କର ସୁରକ୍ଷାରେ ପୋଲିସ ନିୟୋଜିତ ହବ, ସେ ବାର୍ତ୍ତା ଦେଇଛନ୍ତି ପୋଲିସ ଡିଜି। ତା ସହିତ ଯୋଉମାନେ ଅପରାଧକୁ ହାତକୁ ନେଉଛନ୍ତି, ଅପରାଧରେ ନିଜକୁ ଜଡ଼ିତ କରୁଛନ୍ତି, ନିଶା କାରବାର ହଉ, ବିଭିନ୍ନ ପ୍ରକାର ସଂଗଠିତ ଅପରାଧ ହଉ, ସେ କାରବାରରେ ସେ ଘଟଣାରେ ନିଜକୁ ସାମିଲ କରୁଛନ୍ତି, ସେମାନଙ୍କୁ ଚେତାବନୀ ମଧ୍ୟ ପୋଲିସ ଡିଜି ଦେଇଛନ୍ତି। ରାଜ୍ୟର ମୁଖିଆ ହିସାବରେ, ପୋଲିସ ବିଭାଗର ମୁଖିଆ ହିସାବରେ, ମହାନିର୍ଦ୍ଦେଶକ ହିସାବରେ ଏ ଯୋଉ ବାର୍ତ୍ତା ଦେଇଛନ୍ତି, ସାଧାରଣ ଜନତାଙ୍କ ପାଇଁ ଯେତିକି ଆଶ୍ୱସ୍ତିକର ହେଇଛି, ଯେତିକି ଖୁସି ଖବର ଦେଇଛି ଏବଂ ଯୋଉମାନେ ଅପରାଧୀ, ଯୋଉମାନେ ଅପରାଧ ସହିତ ନିଜକୁ ଜଡ଼ିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ଚେତାବନୀ ଦିଆଯାଇଛି ପୋଲିସ ମହାନିର୍ଦ୍ଦେଶକଙ୍କ ଏ ବାର୍ତ୍ତାରେ। ପ୍ରିୟରଞ୍ଜନ।
ବିଲକୁଲ, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯେଉଁମାନେ ନିଶା କାରବାର ବା ସଂଗଠିତ ଅପରାଧରେ ଜଡ଼ିତ ରହୁଛନ୍ତି, ସେମାନଙ୍କ ପାଇଁ ଇଏ ସତର୍କବାଣୀ, ଡିଜିଙ୍କ ନୂଆବର୍ଷ ବାର୍ତ୍ତା ଯେ ଉତ୍ତମ ସେବା କେମିତି ଜନସାଧାରଣ ପାଇପାରିବେ ସେଥିପ୍ରତି ପୋଲିସର ସମର୍ପଣ ଭାବ ରହିବ। ଏହି ବାର୍ତ୍ତା ଆଜି ନୂଆବର୍ଷରେ ଡିଜି ସୁନୀଲ କୁମାର ବଂଶଲ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।